Hey everyone, welcome to my channel. ଆଜି ମୁଁ ନେଇ ଆସିଛି ବନ୍ଧାକୋବିର ତରକାରୀ। କିନ୍ତୁ ବନ୍ଧାକୋବିର ତରକାରୀ ଆପଣମାନେ ବିଭିନ୍ନ ପ୍ରକାର ବନାଉଥିବେ। ଆଜିର ରେସିପିଟି ଦେଖି ନିଅନ୍ତୁ, ପୁରା ଡିଫରେଣ୍ଟ।
ବିନା ପିଆଜ ରସୁଣରେ ଆଜି ବନେଇବା ବନ୍ଧାକୋବିର ତରକାରୀ। ସେଥିପାଇଁ ଗୋଟେ ଗାଜର, 2ଟି ଆଳୁ ନେଇଛି ଏବଂ ମୋ ପାଖରେ ବନ୍ଧାକୋବି ଫାଳେ ଥିଲା, ତ ସେଇଟାକୁ ମୁଁ ନେଇକି ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ କରିବା। ତ ବନ୍ଧାକୋବିକୁ ପ୍ରଥମେ ଭଲ ଭାବରେ କାଟି ନେବା, ପତଳା ପତଳା ଟିକେ କାଟି ନେବା। ବନ୍ଧାକୋବିର ସିଜନ୍ ଆସିଲେ ଦେଖିବେ ବହୁତ ବଢ଼ିଆ ଲାଗିଥାଏ ବନ୍ଧାକୋବିର ତରକାରୀଟି ଖାଇବା ପାଇଁ। ଅନ୍ୟ ସିଜନରେ ତାର ଗୋଟେ ସ୍ମେଲ୍ ଆସିଥାଏ। ତ ବନ୍ଧାକୋବିକୁ ମୁଁ କାଟି ସାରିଲା ପରେ ଏବେ ଧୋଇ ନେବି। ମୁଁ ଏଇଟା ସବୁବେଳେ କାଟି ସାରିଲା ପରେ ଧୋଇଥାଏ। ଆପଣମାନେ କ'ଣ କରିଥାନ୍ତି ନିଶ୍ଚୟ ଭାବରେ ଜଣେଇବେ। କାଟିକି ଧୋଇଲେ କ'ଣ ହୁବ ନା, ଯେହେତୁ ଏଇଟା ପତ୍ରକୋବିଟା, ତ ଧୋଇଲେ ଭଲ ଲାଗିଥାଏ, ମାନେ ସଫା ଲାଗିଥାଏ। ଏବେ ଗାଜରକୁ ଏବଂ ଆଳୁକୁ ମଧ୍ୟ କାଟି ନେବି। ତ ବିନା ପିଆଜ ରସୁଣରେ ବନେଇବା, ଦେଖିବେ ଏଇଟା ଭିନ୍ନ ଲାଗିବ ଟିକେ ଆପଣମାନଙ୍କୁ ନିଶ୍ଚୟ ଭାବରେ। ଏବେ ଅଦା ଏବଂ କଞ୍ଚା ଲଙ୍କାକୁ ଛେଚି ନେଉଛି। ଗୋଟେ କଢ଼େଇ ବସେଇକି ପ୍ରଥମେ ତେଲ ଦେଇଦେବା। 2ରୁ 3 ସ୍ପୁନ୍ ପାଖାପାଖି ତେଲ ଦେଇକି ସେଥିରେ ଆମେ ଶୁଖିଲା ଲଙ୍କା ଏବଂ ଗୋଟେ ସ୍ପୁନ୍ ପଞ୍ଚଫୁଟଣ ଦେଇନେବା। ଉପରେ ଦେଇଦେବା ଆମର କଟା ହେଇଥିବା ଆଳୁ ଏବଂ ଗାଜର। ତା ସହିତ ମୁଁ ଏଠି ଦେଖନ୍ତୁ ଅଧା କପ୍ ମଟର ନେଇଛି, ଯେ ମଟରଟାକି ମୁଁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଉପରୁ ଦେଇଦେଉଛି ଲୁଣ। ଟିକେ ଏଇଟା ନାଡ଼ି ସାରିଲା ପରେ ୟାକୁ ଆମେ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିବା। ମଟର ଏବଂ ଆଳୁ ଅଧା ଅଧା ସିଝିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ତା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା, ଯେଉଁଟାକି ଆମର ସ୍ପେଶାଲ ଆଜି ବନ୍ଧାକୋବି ପାଇଁ ମୁଁ ରେଡ଼ି କରିଛି। ସେଥିପାଇଁ ଗୋଟେ ସ୍ପୁନ୍ ଧନିଆ, ଅଧା ସ୍ପୁନ୍ ଜିରା, 2ଟି ଶୁଖିଲା ଲଙ୍କା, 8-10ଟି ଗୋଲମରିଚ ଏବଂ 2ଟି ତେଜପତ୍ର ନେଇଛି। ତା ସହିତ ମୁଁ ନେଉଛି 2 ବଡ଼ ସ୍ପୁନ୍ ନଡ଼ିଆ। ଯଦି ଫ୍ରେଶ୍ ନଡ଼ିଆ ଅଛି ନେବେ, ଯଦି ଫ୍ରେଶ୍ ନଡ଼ିଆ ଘରେ ନାହିଁ, ଯଦି ଆପଣଙ୍କର ଶୁଖିଲା ନଡ଼ିଆ ଯେଉଁ ଗୁଣ୍ଡଟା ଥାଏନି କି ଡେସିକେଟେଡ୍ କୋକୋନଟ୍, ସେଇଟା ଯଦି ଅଛି ବି ନେଇପାରିବେ। ଏବେ ଦେଖନ୍ତୁ ଆଳୁ ଏବଂ ମଟର ଟିକେ ଭାଜି ହେଲା ପରେ ସେଥିରେ ଦେଇଦେଉଛି ଅଦା ଲଙ୍କାକୁ ଛେଞ୍ଚିଥିଲି ଏବଂ ଗୋଟେ ବଡ଼ ଟମାଟୋକୁ କାଟିକି ସେଥିରେ ଦେଇକି ଭଲ ଭାବରେ ମସଲାଟାକୁ ଏବେ କଷି ନେଉଛି। ତ ସେଥିରେ ଆଳୁ ମଟର ଭାଜିବା ସହିତ ଆମର ଯେଉଁ ଅଦା ଟମାଟୋ ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ଏବେ ଶୁଖିଲା ମସଲାକୁ ପ୍ରଥମେ ଦେଇକି ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ତା ଉପରେ ଯାଇକି ନଡ଼ିଆ ଦେବା। ଯେତେବେଳେ ଶୁଖିଲା ମସଲାଟା ଟିକେ ଭାଜି ହେଇଯିବ, ତା ଉପରେ ନଡ଼ିଆ ଦେଇକି ନଡ଼ିଆଟାକୁ ମଧ୍ୟ ଭାଜି ନେବେ। ଏବେ ୟା ଉପରେ ମୁଁ ଦେଇଦେଉଛି ବନ୍ଧାକୋବି। ବନ୍ଧାକୋବି ଦେଖିବେ ବହୁତ ସାରା ଦେଖାଯାଉଥିବ, ଯେମିତି ଆପଣ ତାର ରୋଷେଇ କରିବେ ସିଏ ଏତେ ଟିକେ ହେଇଯିବ। ତ ଏଥିରେ ସ୍ୱାଦ ଅନୁଯାୟୀ ସେଥିପାଇଁ ଲୁଣଟା ଧ୍ୟାନ ରଖିକି ଦେବେ। ଉପରୁ ଟିକେ ହଳଦୀ ମଧ୍ୟ ଦେଇଦେଲି ଏବଂ ଭଲ ଭାବରେ ଏବେ ମସଲା ସହିତ ବନ୍ଧାକୋବିକୁ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ନିଶ୍ଚୟ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଭଲ ଲାଗିଥିଲେ ଲାଇକ୍ କରିବେ, ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋର ବନ୍ଧାକୋବିକୁ ଚେକ୍ କରିନେବା କେତେ ଦୂର ହେଲାଣି। ତ ଏଇଟା ମଝିରେ ମୁଁ ଦୁଇଥର ୟାକୁ ଭଲ ଭାବରେ ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ ଯେଉଁ ମୁଁ ରଖିଥିଲି, ଯେଉଁ ଭାଜିଥିଲି ମସଲା ନା, ତାକୁ ମୁଁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ତାକୁ ଆମେ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଇ ମସଲାଟା ଆମର ବହୁତ ହି ସ୍ପେଶାଲ ଆଜିର କୋବି ତରକାରୀ ପାଇଁ। ପୁରା ଦେଖିବେ ଡିଫରେଣ୍ଟ ଲାଗିବ ଆପଣଙ୍କର ତରକାରୀର ଟେଷ୍ଟ। ତାକୁ ଘୋଡ଼େଇକି ଟିକେ ସମୟ କୁକ୍ କରିଦେଲି। ଏବେ ଆମର ପରଫେକ୍ଟ ବନ୍ଧାକୋବି ତରକାରୀ ବିନା ପିଆଜ ରସୁଣରେ ରେଡ଼ି ହେଇଗଲା। ଉପରୁ ଟିକେ ଧନିଆ ପତ୍ର ଗାର୍ନିଶ କରିନେବା। ତ ଏଇ ଶୈଳୀରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବଂ ଗରମ ଗରମ ଭାତ, ଅରୁଆ ଭାତ ସହିତ ୟାକୁ ଏନ୍ଜୟ କରନ୍ତୁ। ତ ଏବେ ନୂଆ ନୂଆ ବନ୍ଧାକୋବି ସବୁ ବାହାରୁଛି, ଏବେ ନିଶ୍ଚୟ ଭାବରେ ଏଇ ରେସିପି ଟିକେ ଟ୍ରାଏ କରନ୍ତୁ।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜି ପାଇଁ ରହୁଛି, ବାଏ ବାଏ।